ବାବୁ ଘରେ ଅଛନ୍ତି? ଓ ବଇଁଶୀ ବାବୁ, ବଇଁଶୀ ବାବୁ ଘରେ ଅଛନ୍ତି? ଓ ବଇଁଶୀ ବାବୁ! ଇରେ ହେ, ଶଳା ଦୁଆରଟା ତ ଠିଆ ମେଲା, ଡାକିଲେ ସ୍ୱଭାବ ଦଉନି। ଶଳା ତାର ଶୁଣିବା ଯନ୍ତ୍ରଟା ଖରାପ ହେଇଯାଇଛି ନା କଣ? ବଇଁଶୀ ବାବୁ ଘରେ ଅଛନ୍ତି? ଓ ବଇଁଶୀ ବାବୁ!
ଅଛନ୍ତି, ଅଛନ୍ତି। ନିଜେ ବି କହୁଛନ୍ତି ମୁଣ୍ଡ ବାଳକୁ ସାଇଜ କରିବାକୁ ଲେଟ୍ କରୁଛନ୍ତି, ଯାଉଛନ୍ତି, ଯାଉଛନ୍ତି।
ଇଏରେ ଦେଖ, ଶଳା ମୁଣ୍ଡରେ ତ ଯାହା ବାଳ, ଶଳା ଅଣ୍ଟା ନହିଗଲାଣି, ଆହୁରି ଶଳା ପାନିଆ ବୁଲଉଛି ସାଇଁ ସାଇଁ।
କିଏ ତମେ?
ରୂପରେ ମଣିଷ ଆଉ ଲିଙ୍ଗରେ ପୁରୁଷ।
ହାତ ବାଇଶରେ ବର ଗଛ। ମୁଁ ତତେ କଣ ସେଇ କଥା ପଚାରୁଛି?
ଆଉ କୋଉ କଥା ପଚାରୁଛନ୍ତି?
ମୁଁ ପଚାରୁଛି ତମେ କୁଆଡେ ଆଇଛ, ତମ ନାଁ କଣ, ମୋ ପାଖରେ ତମ କାମ କଣ?
ମୋ ନାଁ ହଉଛି ଅଗାଧୁ ସାମଲ।
ଆଚ୍ଛା।
ମୁଁ ଆସିଛି ଘର ଭଡ଼ା ପାଇଁ। ଅଛି ଦବ?
ଅଛି, ଦେବା। କେମିତିକା ଘର ନବ?
କେମିତିକା ଘର ଅଛି?
ପାକ୍କା ଘର ବଖରାଏ ଅଛି।
ଅଛି ତ?
ହଁ, ମାସକୁ 1000।
ଆଚ୍ଛା।
ଷ୍ଟାଇଲ୍ସ ଆଜବେଷ୍ଟ ଘର ନେଲେ ମାସକୁ 500। କୁହ, କେମିତିକା ଘର ନବ କୁହ।
ହଉ, ମୁଁ ଛାତ ପକା ଘର ହେଲେ ଚଳିବ।
ଆଚ୍ଛା।
କିନ୍ତୁ ତାରି ଭିତରେ ଲେଟ୍ରିନ୍, ବାଥରୁମ, କିଚେନ ସବୁ ଆଟାଚ ଥିବା ଦରକାର।
ପୁଅ, ଆଟାଚ ନା ପଲିଥିନ ବ୍ୟାଗ? 1000 ଟଙ୍କାରେ ବଜାରରେ ଖୋଜିଲେ କୋଉଠି ପାଉ? ଆଁ?
ହେଲେ ମଉସା, ମୁଁ ଗାଧୁଆ ପାଧୁଆଟା କୋଉଠି କରିବି?
ହଁ। ଗାଧୁଆ ତ ଏତେ କାଇଁ ଟେନସନ, ଆଉ ଦେଖ ଆ।
କାଇଁ?
ଏଇ ଦେଖ, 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 ଯୋଉ ଚେଞ୍ଚରା ଘେରା ହେଇଛି, ଲାଷ୍ଟ ମୁଣ୍ଡକୁ ଦେଖୁଛୁ?
ହଁ। ଦେଖିପାରୁଛି।
ସେ ଯୋଉ ଗାଁ ଲାଷ୍ଟ, ସେଇଠି ଗାଧୁଆ ପାଧୁଆ କରିବ।
କଣ ହେଲା? ଶଳା ସେ ଚେଞ୍ଚରା ପଥର ଭିତରେ ମୁଁ ଗାଧୁଆ ପାଧୁଆ କରିବି?
ହଁ, କହ।
ଶଳା ତାର ଆଗଟା ପରା ଠିଆ ମେଲା।
ଆରେ ହଉ, ଅସୁବିଧା କଣ?
ଅସୁବିଧା ଅଛି।
କଣ?
ମତେ ଲାଜ ମାଡ଼ିବ।
ଆରେ ଲାଜ କାହିଁ ଲାଗିବ? ନାଇଁ ନାଇଁ, ଲାଜ କାହିଁ ଲାଗିବ କିରେ? ମୋ ଘରେ ତ ଲେଡିଜ ମେମ୍ବର କେହି ନାହାନ୍ତି।
ଆଚ୍ଛା।
ଆଁ? ମୁଁ ଏକମାତ୍ର ପୁରୁଷ।
ହେଲା।
ତା ଛଡା ମୋଠୁ ଅଧିକ ଜିନିଷ ତୋର କଣ ଏମିତି ଓହଳି ପଡିଛି ଯୋଉଟା ମୁଁ କଣେଇକିରି ଅନେଇବି? ଆଁ?
ହଉ, ହେଲେ ମୁଁ ରୋଷେଇଟା କୋଉଠି କରିବି?
ବାରଣ୍ଡାରେ। କିନ୍ତୁ ପୁଅ ସାବଧାନ।
କୋଉ କଥା?
ଚୁଲି କି ଷ୍ଟୋଭ ଲଗେଇବୁନି।
ଆଉ?
Only gas, gas and gas. ନହେଲେ ମୋ ଘର କଳା ପଡିଯିବ, ବୁଝିଲୁ?
ହେଲେ ମଉସା, ମୁଁ ସକାଳୁ ଉଠି ଗ୍ୟାସଟା କୋଉଠି?
ରାସ୍ତା କଡ଼ରେ, ପଡ଼ିଆରେ। ଓହୋ, ଯୋଉ ଖୋଲା ପବନକୁ ମଲ୍ଲି ଫୁଲିଆ ବାସ୍ନା, ତାର କଣ ତୁଳନା ଅଛି?
ହୁଁ।
କିନ୍ତୁ ପୁଅ ସାବଧାନ।
କଣ?
ସକାଳୁ ଉଠି ଡେସ୍ ଦଳ, ଏ ଯୋଉ ଦଳ ଗାଡ଼ିଆ ନି, ଆ ଦେଖ।
କାଇଁ?
ଏଇ ଯୋଉ ଦଳ ଗାଡ଼ିଆ ଦେଖୁଛୁ ନା, ସକାଳୁ ଉଠି ସେଇଠି ଡ୍ୟାସ୍ କରି ଆସିବୁ, ହେଲା?
ହଁ।
ନହେଲେ ମୋ ଗାଧୁଆ ଘର ଅସନା ହବ, ବୁଝିଲୁ?
କଣ ହେଲା? ଶଳା ସେ ଦଳ ଗାଡ଼ିଆରେ ମୁଁ ଗାଧୁଆ ପାଧୁଆ କରିବି? ଶଳା ସେଇଟା ଗାଧେଇଲେ ମୋ ଦେହ ଇନଫେକ୍ସନ ହେଇଯିବ।
ସତୁଟା ହବ ନା? ଆରେ ତୋ ବୋପା ଅଜା କେଉଠୁ, ତୋ ବୋପା ଅଜା କେଉଠୁ ଡ୍ରେସ୍ କରୁଥିଲେ? ତାଙ୍କର ଇନଫେକ୍ସନ ହଉଥିଲା କି? ଆଁ?
ହଉନଥିଲା ଯେ, ସରକାର ପରା ଘରେ ଘରେ ସମସ୍ତ ପରିବେଶ ନିର୍ମଳ ରଖିବା ପାଇଁ ପାଇଖାନା ଯୋଜନା କରିଛନ୍ତି। ଶଳା ତୋ ମୁଣ୍ଡରେ ଏତିକି ବୁଦ୍ଧି ନାହିଁ?
ତୋ ମୁଣ୍ଡରେ ବୁଦ୍ଧି ଅଛି ତ ହେଲା? ଆଁ? ତୁ ବେଶୀ ଆଉ ତା କଣ ତତେ ତୁ ପାଣି
ଫ୍ୟାନ୍ ସିଷ୍ଟମଟା ତ ଅଛି?
ସବୁ ସବୁ ପୁରା ପୁରୀ। ଆରେ ମୋ ଘର ହୋଟେଲ ନା ଲଜ ବା? ଫ୍ୟାନ୍ ଖୋଜୁଛୁ, ସବୁ ଖୋଜୁ, 1000 ଟଙ୍କା ଦବୁ ପୁଅ, କେତେ ଖୋଜୁଛୁ ଆପଣ?
ଶଳା ଏ ବୁଢା ମୋ ମୁଣ୍ଡ ଖରାପ କରିଦେବ। ହେଲେ ମଟର ସିଷ୍ଟମ ଆଉ ପାଇପ୍ ସିଷ୍ଟମ ସବୁ ଅଛି ତ?
ପୁରା ଓକେ। ସରକାର ଯୋଜନାକୁ ପୁରା ପୁରି କାର୍ଯ୍ୟକାରୀ କରିଛି।
ଭଲ କରୁଛୁ ନା?
ଆ ଦେଖ, ଦେଖ, ଦେଖ।
କାଇଁ?
ଏଇ ଦେଖ, ଦେଖ, ପାଣି ଟ୍ୟାପ ଲାଗିଛି। ଲାଗିଛି ନା? ଦେଖିଲୁ?
ଦେଖିଲି।
ଦେଖିଲୁ ନା?
ହଁ।
ଏଠିକି ପାଣି ଟ୍ୟାପ, ତାକୁ ଖୋଲିଦେବୁ। ଖୋଲିଲୁ?
ଖୋଲିଲି।
କିନ୍ତୁ ପୁଅ ପାଣି ବାହାରିବନି।
କଣ ବାହାରିବ?
ଖାଲି ଭଳ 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 ସ, ଖାଲି ଭଳ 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 ସ।
ମଉସା, ପାଣି।
ପାଣି ପାଇବୁନି। ପୂର୍ବ ଭଡ଼ାଟିଆ ଗଳ ଟ୍ୟୁବୱେଲଟାକୁ ବାରମ୍ବାର ବାରମ୍ବାର ଖରାପ କଲେ, ରାଗିକି ଆଉ ସଜାଡ଼ିଲିନି। କୂଅ ଅଛି ଦେଖିଲୁ? ବଜାରକୁ ଯିବୁ, ଗୋଟେ ଲମ୍ବା ଦଉଡ଼ି ଆଣିବୁ, ଗୋଟେ ବାଲ୍ଟି ଆଣିବୁ।
ଆଣିବି।
ବାଲ୍ଟି ଆଣୁ, କୂଅ ଅଛି ଦେଖିଲୁ ତ? ବାନ୍ଧିବୁ ପୁରା ସାଇଜ, ବାଲ୍ଟି ପୁରା ବାନ୍ଧିବୁ, କୂଅରେ ପକଉ ପକଉ, ଉଠଉ ଉଠଉ ଉଠଉ, ଉଠେଇଲୁ ଉଠେଇଲୁ, ପାଣି ବାହାରିବ, ଗବ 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 ପାଣି ବାହାରିବ, ଖାଲି ଗାଧଉ।
ଉଠେଇଲି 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 ଉଠେଇଲି। ହଉ, ଆଉ ତମ କଥା କରିବି ଆଉ।
ହଁ।
ଭିତରକୁ ଯାଇପାରେ କି?
ଆଇଲା।
ଏ କିଏ ଲୋ? ଏ ଚୁଲି କିଲୋ? ଆ ଆ ଆ ଆ, ତତେ କିଏ ମନା କଲା କି? ଆ ଆ ଆ ଆ ଆ।
ଶଳା ପାକା ନାଳୁଆ ଆଉ।
तुझे देखा तो ये जाना सनम, प्यार होता है दीवाना सनम। तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाएं हम, तेरी बाहों में मर जाएं।
ମଉସା, ମଉସା, ଶଳା
ଶଳା
ନାଳୁଆଟା କିରେ?
ପାଣି ଗରମ ହଉ ହଉ ବରଫ ଚେକାରେ ପକେଇଦେଲା, ଆ ଦେହ ଆଉ ସହିଲାନି।
ନା।
ଆଚ୍ଛା, ତମ ଦି ଜଣଙ୍କ ଭିତରୁ ବଇଁଶୀ ବାବୁ କିଏ?
ଇଏ।
ଏତେ ବଡ ସୌଭାଗ୍ୟ ନା ଆଉ କାର ହବ? ମୁଁ ସେ ଧନମଣି ମୋହନ ମୁରାଲି ରାଧା ଭାବ ଦିଆ କଳା କାନୁ ବଇଁଶୀ।
ଆଉ ମୁଁ ହଉଛି ଅଙ୍ଗନବାଡି ଦିଦି ଚୁଲି।
କଣ ଖାଲି ଆଉଛି ବୁଲି?
ନାଇଁ, ଯଦି ଘର ଭଡା ଖଣ୍ଡେ ଯାଆନ୍ତା ମିଳି, ରହିଯାନ୍ତି ଭାବି ନିଜ ଘରେ ବୋଲି।
ଏ ଗାଈ କାହାର?
ମୋର।
ଏ ଗୁଗୁଲି ଗୁଗୁଲି, ଏ ଚୁଗୁଲି ଚୁଗୁଲି, ଆ ଆ ଆ।
ଶଳା କେମିତି ହଉଛି!
ରୁହ ରୁହ, ସେମିତି ହୁଅନି।
ଶଳା ଇଏ ଯେମିତି ହଉଛି, ଆଣ୍ଟି ସ୍ପିଡ ଅଠା ଫେବିକଲ ଭଳିଆ ପୁରା ଲାଗି ଯାଉଛି।
ଏ ତମେ ଚାଲ, ତମ କପାଳ ଫଟା।
କୁଆଡେ?
ତମେ ଯାଅ, ପରେ ଆସ କଥା ହବା।
ନାଇଁ ରେ ବାପା,
ଯା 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 ବେ।
ନା।
ତାହେଲେ ମତେ ଘର ମିଳିବ ନା?
ତମକୁ ଘର ଭଡା ମିଳି ସାରିଲାଣି। କୁହ, କେମିତିକା ଘର ନବ? ଛାତ ପକ୍କା ମାସକୁ 1000, ଟାଇଲ୍ସ ଆଜବେଷ୍ଟ ଘର ନେଲେ ମାସକୁ 500। କୁହ, କେମିତିକା ଘର ନବ କୁହ।
ଭଲରେ ବୁଝା।
ମତେ ଛାତ ପକା ଘର ଦରକାର। 1000 ଟଙ୍କା ଦବା ପାଇଁ ମୁଁ ରାଜି।
ହବନି, ହବନି ଦିଦି, ହବନି।
କାଇଁ?
ଏଇ ଛାତ ପକା ଘର ପାଇଁ ମଉସା ସାଙ୍ଗରେ ମୁଁ ଅଲରେଡି କଥାବାର୍ତ୍ତା ସରି।
ତୋ କଥାକୁ ମୁଁ କ୍ୟାନସଲ କଲି, ହେଲା?
ହେଲାନି।
କାହିଁକି ହେଲାନି?
ଭାଉସା, ଏଇଟା ଭାରି ଅନ୍ୟାୟ ହଉଛି।
ମତେ ଅନ୍ୟାୟ ନ୍ୟାୟ ମତେ ପାଠ ପଢଉଛୁ? ଆଗ ଗାଈ ପରେ ଷଣ୍ଢ। ମତେ ଅନ୍ୟାୟ ନ୍ୟାୟ ପାଠ ପଢଉଛୁ?
ଆଚ୍ଛା, ତାହେଲେ କଥା ପୁରା ପକ୍କା ତ?
ପକ୍କା।
ଆଡଭାନ୍ସ କେତେ ଦେବି?
1000।
ଦିଦି, ଦବା ପୂର୍ବରୁ ଏଇ ଦେଖୁଛ ନା ଚେଞ୍ଚଡା?
ବେଶୀ ହେଇଗଲା।
ହଁ।
ଚେଞ୍ଚଡା ପଥର ଦେଖୁଛ?
ହଁ।
ତା ଭିତରେ ବାଥରୁମ ନାହିଁ, ହବ ତ?
ହଁ, କଣ କରିବା?
କଣ କରିବ?
ହଁ, ଅସୁବିଧା କଣ? ନାଇଁ, ଅସୁବିଧା କଣ? ଚୁଲି ଯଦି ସେପଟେ ଯଦି ଗାଧଉଥିବ, ମତେ ତ ଆଉ ଦୃଶ୍ୟ ହଉନି ରେ ବାପା। ମତେ ମୁଁ ସେପଟେ ଟିକେ ଖଣ୍ଡି ଖାସ ମାରିଦେଇ ପଳେଇବି।
ନାଇଁ, ତୁ କଣ
ଖ ଖ ଖଣ୍ଡି ଖାସ ମାରିଦେଇ ଚାଲିଯିବି ଆଉ।
ମାଙ୍କୁଡି ଭଳିଆ ହେଇଗଲା।
ହଁ ଯେ, ସେ ବାବୁ ଆଜବେଷ୍ଟ ଘରେ ରହିବେ ନା, ମତେ ଟିକେ ଲାଜ ଲାଗିବ।
କିଛି ଅସୁବିଧା ହବନି, କିଛି ଅସୁବିଧା ହବନି। ତମେ ଭିତରେ ଗାଧଉଥିଲା ବେଳେ ମୁଁ ବାହାର ପଟୁ ଟିକିଏ ସିଟି ମାରିଦେବି, ଆଉ ତମେ ଭିତରେ ରହି ଟିକେ ଖିଙ୍କାରି ଦବ। କିନ୍ତୁ ଦିଦି ସାବଧାନ, ଯଦି ଦୁଇ ତିନି ଥର ଖିଙ୍କାରି ଦେଲ, ମତେ ଡାକୁଛ ବୋଲି ପୁରା ଭିତରକୁ ପଶିଯିବି।
ହଁ। ଏ ମା!
ଆଉ ଖୋଲା ଜାଗାଟା ଦେଖି ମୁଁ ପିନ୍ଧିଥିବା ଲୁଗାଟା ଟାଙ୍ଗିଦେବି।
ସେତେବେଳକୁ ତ ମୋ ଦେହରେ ବି ଜମା ଲୁଗାପଟା ନଥିବ।
ଆଉ କଣ ମୋ ଦେହରେ ଆଉ ଥିବ? ସବୁ ସମାନେ।
ହବନି, ହବନି।
କାହିଁକି ହବନି?
ଯୋଉ କଣା ଗୋଡାକ ଦିଶା ଯାଉଛି, ସେଥିରେ ମୁଁ ଖବର କାଗଜ ଗେଞ୍ଜି ଦେବି।
ଘୋଡ଼ା ଡିମ୍ବଟା ଗେଞ୍ଜି ଦେବୁ। ଶଳା, ମୁଁ କିଏ ଜାଣିଛୁ?
ତୁ କିଏ କି?
ଇଚ୍ଛାପୁର ଥାନାର ହେଡ କନେଷ୍ଟବଳ। ପାଣି ଖସିଗଲା।
ହଁ, ପୁଲିସିଆ ଲୋକ ମୋ ଘରେ କାହିଁକି ରହିବ?
କଣ କରିବି ମଉସା, ଅବସ୍ଥା ଭାରି ଖରାପ।
କଣ ହେଲା?
6 ମାସ ହେଲା ଥାନାରେ ନାଇଟ୍ ଡ୍ୟୁଟି କରି କରି ମୋର ପୁରା ଡାଲା ବାଜିଲାଣି।
ହଁ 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 ହଁ
ଦୟାକରି ମଉସା, ମତେ ଘର ଟିକେ ଦେଇଦିଅ।
ହଁ।
ତମେ ତ ପଇସା ନେଳୁଆ ଲୋକ, ଆଡଭାନ୍ସ ନଦେଲେ ତମେ ଘର ଜମା ଦବନି।
ନା ନା ନା।
ହଉ ଧର ଆଡଭାନ୍ସ ପଇସା। କୋଟି କୋଟି ସମ୍ପତ୍ତିର ବାପା। ଏ ଧର 500 ଟଙ୍କା। ଘର ରଖିଥିବ ମେଲା, କାଲି ଜିନିଷ ପତ୍ର ଧରି ଆସିବି, ନହେଲେ ମାରିବି ଶଳା।
ଏ ଚାଲ ଚାଲ ଚାଲ। ଶଳା ପୁଲିସିଆ ଲୋକ ମୋ ଘରେ କାହିଁକି ରହିବ? ଶଳା ବଡ଼ ମୁସ୍କିଲ ହେଲା।
ମଉସା, ବରଂ ଭଲ ହବ, ଏଇ ନିଅ 1000 ଟଙ୍କା, ଜିନିଷପତ୍ର ଧରି ଆସିବି କାଲି।
ହଁ।
ମଉସା, ମତେ ଯିବନି ଭୁଲି।